ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଗୋଟେ ନୂଆ ବ୍ଲଗ୍ରେ। ତ 1K subscribe ଖୁସିରେ ତ ପାତ୍ରାବାବୁ ଦେଖନ୍ତୁ ଆଣିଛନ୍ତି କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ମୁଁ ପୁରା ଦେଖି ବହୁତ ଖୁସି ହେଇଯାଉଛି, କାହିଁକିନା ବହୁତ ଦିନର ଡିଷ୍ଟାନ୍ସରେ ମୋତେ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଖାଇବା ପାଇଁ ମୋତେ ସୁଯୋଗ ମିଳିଛି। ତ ଏଇଟା ମୋର 1K subscribe ଖୁସିରେ ପୁଣି ପାତ୍ରାବାବୁଙ୍କ ତରଫରୁ ଆସିଛି। ତ ଅଲ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ଭଲ ପାଇବା। ତ ଆପଣମାନଙ୍କ ସପୋର୍ଟରୁ ତ ମୁଁ ଆଜି 1K subscribe complete କରିପାରିଛି। ତ ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ପାତ୍ରାବାବୁ ଆଣିଛନ୍ତି। ମୁଁ ଦେଖନ୍ତୁ ଆପଣମାନଙ୍କୁ ଚିଙ୍ଗୁଡ଼ି ବହୁତ ଭଲସେ କାଟି ନେଇକି, ତ ଚିଙ୍ଗୁଡ଼ିରୁ ବାହାରିଥିବା ଛୋଟ ଛୋଟ ଗୋଡ଼ ଟାଇପ୍ର ଦେଖନ୍ତୁ ମୁଁ ରଖିଛି, କାହିଁକିନା ସେଇଟାକୁ ତେଲରେ ଭାଜିକି ଖାଇବା ପାଇଁ ବହୁତ ଭଲ ଲାଗେ ମଡ଼ମଡ଼। ସେଥିପାଇଁ ମୁଁ ତାକୁ ନ ପକେଇକି ରଖିଛି। ଓଭରାଲ୍ ମୋର ଚିଙ୍ଗୁଡ଼ି ପୁରା ବହୁତ ଭଲସେ ମୁଁ କାଟି ନେଇଗଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ୟାକୁ ମସଲା ଦେଇକି ଖାଲି ବନେଇବି ତ ବହୁତ ଭଲ ଲାଗିବ। ତ ମୁଁ ଏବେ ଫାଷ୍ଟ ତାକୁ କ୍ଲିନ୍ କରିଛି, ଏବେ ବନେଇବା ପାଇଁ ଯିବି। ତ ଆପଣମାନେ ମୋ ଭିଡ଼ିଓ ପୁରା ଦେଖନ୍ତୁ। ସରି ଅଲ୍ ଫ୍ରେଣ୍ଡସ୍, ମୋର ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନଥିଲି। ତ ଫାଇନାଲି ଦେଖନ୍ତୁ, ମୋର କଡ଼େଇ ମୁଁ ବସେଇ ନେଇଯାଇଛି। ତ ବର୍ତ୍ତମାନ ପାଇଁ ଲୁଣ ହଳଦୀ ପକେଇକି ମାଛଟାକୁ ମୁଁ ବହୁତ ଭଲସେ ମ୍ୟାରିନେଟ୍ କରିଦେବି। ତ ତା ସହିତ ତେଲ କଡ଼େଇରେ ପାଚିଗଲାଣି। ତ ମୁଁ ଏବେ ପକେଇକି ଚିଙ୍ଗୁଡ଼ିଟାକୁ ଭଲସେ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ପାଇଁକା ଏବେ ଭାଇରାଲ୍ ଫିଭର ସମସ୍ତଙ୍କୁ ହେଉଛି ଆଉ ସବୁ ଷ୍ଟେଟ୍, ସବୁ ଲୋକେସନରେ ସମସ୍ତଙ୍କୁ ହେଉଛି। ତ ମୋର ସମସ୍ତଙ୍କୁ ଏଇ ଗୋଟେ ଟିପ୍ସ, ସମସ୍ତେ ନିଜ ଦେହର କେୟାର ନେବେ। ଏ ଯେଉଁ ଭାଇରାଲ୍ ଫିଭର ଆସୁଛି, ତା ପାଇଁ ନିଜକୁ ବହୁତ ସଚେତନ ରହିବାକୁ ପଡ଼ିବ, ନହେଲେ ଦେହ ବହୁତ ଖରାପ ହେଉଛି। ତ ମୁଁ ବର୍ତ୍ତମାନ ପାଇଁ ଭାଇରାଲ୍ ଫିଭରରେ ମୁଁ ବର୍ତ୍ତମାନ ପାଇଁକା ଅସୁସ୍ଥ ଥିଲି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଦେଇପାରୁନଥିଲି। ତ ସରି ଅଲ୍ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ତେଲ ପୁରା ପାଚି ଯାଇଥିଲା, ମୁଁ ତା ସହିତ ଚିଙ୍ଗୁଡ଼ି ପକାଇ ନେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି କେତେ ସୁନ୍ଦର ପଡ଼ିଲା ମାତ୍ରକେ ପୁରା ରେଡ଼୍ କଲର୍ ହେଇଯାଉଛି। ତ ଦେଖନ୍ତୁ, ମୋର ରେସିପି କମ୍ପ୍ଲିଟ୍ ହେବା ପୂର୍ବରୁ ବି ମୁଁ ବହୁତ ମାନେ ଖାଇବା ପାଇଁ ମୁଁ ପୁରା ବହୁତ ଲୋଭ କରିଦେଲିଣି ନିଜେ। ଏଇଟା ମୋର ଗୋଟେ ବହୁତ ଭଲ ଅଭ୍ୟାସ ମୋ ପାଇଁ, ତ ଆପଣମାନଙ୍କୁ ଏଇଟା ଖରାପ ଅଭ୍ୟାସ। ତ ମୁଁ ପୁରା ବହୁତ ଖୁସି ହେଇଯାଏ ନନଭେଜ୍ ବନେଇବା ସମୟରେ, ଖାଇବା ପାଇଁ ହିଁ ବାରମ୍ବାର କହିଥାଏ। ବଟ୍ ଏଇଟା ଜଷ୍ଟ ମଜାକ, ଏମିତି ନୁହେଁ ସିରିୟସଲି। ତ ମୁଁ ନ ଖାଇଲେ ବି ମୁଁ କାହାକୁ ବନେଇକି ବି ଦିଏ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ଚିଙ୍ଗୁଡ଼ିଟା ମୁଁ ବହୁତ ଭଲସେ ଭାଜି ନେବି। ଆଉ ମୁଁ ଏବେ ବର୍ତ୍ତମାନ ପାଇଁ ଆପଣମାନଙ୍କୁ କହୁଥିଲି ଭାଇରାଲ୍ ଫିଭର ବିଷୟରେ। ତ ସେମିତି ସମସ୍ତଙ୍କ ଘରେ, ସମସ୍ତଙ୍କ ପରିବାରରେ, ସମସ୍ତ ପ୍ରତ୍ୟେକଟି ସଦସ୍ୟ ପ୍ରତି ପ୍ରତ୍ୟେକଟି ସଦସ୍ୟ ଟିକେ ଦାୟିତ୍ୱବାନ ହେବା ଦରକାର ବର୍ତ୍ତମାନ ସିଚୁଏସନରେ। ତ ବର୍ତ୍ତମାନ ପାଇଁକା ଦେଖନ୍ତୁ, ମୋର ମାଛ ମାନେ ଚିଙ୍ଗୁଡ଼ିଟାକୁ ମୁଁ ଭଲସେ ଭାଜି ନେଉଛି। ତ ମୁଁ ଆଜି ଚିଙ୍ଗୁଡ଼ି ମସଲା ଦେଇକି ବନେଇବି। ତ ସେଇ ରେସିପିଟା ଆପଣମାନେ ପୁରା ମୋର ଚ୍ୟାନେଲରେ ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ତ ଦେଖିଲେ ରେସିପିଟା ଆପଣ କେମିତି ମୁଁ ବନେଇଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁକା ମୁଁ ଚିଙ୍ଗୁଡ଼ି ମୋର ଓଭରାଲ୍ ପୁରା ଭାଜି ହେଇଗଲା। ତ ମୁଁ କାଢ଼ି ଦେଇଛି। ମୋର କେତେଟା ଚିଙ୍ଗୁଡ଼ି ଦେଖନ୍ତୁ, 5ଟା ଚିଙ୍ଗୁଡ଼ି। ତ 5ଟା ଚିଙ୍ଗୁଡ଼ି ପୁରା ଓଭରାଲ୍ ବହୁତ ଭଲସେ ଭାଜି ହେଇଗଲା। ତ ମୁଁ କେବେ ବି ଭାଜି ସାରିଲା ପରେ ଭଜା ତେଲରେ ମୁଁ କେବେ ବି ତରକାରୀ କରେନି, କାହିଁକି ନା ତରକାରୀ ଟେଷ୍ଟ ଏତେ ଆସେନି। ଏଇ ତେଲ ମୁଁ ଫୋପାଡ଼େନି, ମୁଁ ଏତେ ବି ମାନେ ବଡ଼ ନୁହଁ ଯେ କି ତେଲ ଫୋପାଡ଼ି ଦେବି। ଏଇ ତେଲ ରଖି କେତେବେଳେ ବି ଦରମଛା କରିଲେ, ଯେଉଁଟାକି ମୁଁ କହିବିନି ତାକୁ ମଲା ମାଛ, ତ ସେଥିପାଇଁକା ମୁଁ ଏମିତି କହିଦେଲି ଦରମଛା। ତ ସେଇଟା କରିଲେ ଏଇ ମାଛ ତେଲଟା ଦେଲେ ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ଆକୁ ଗୋଟେ କିଛି ଅଲଗା ଗୋଟେ ଛୋଟ ତାଟିଆରେ ଇଏରେ ମୁଁ ତାକୁ ସେଭ୍ କରି ରଖିଦିଏ ପର ମୁହୂର୍ତ୍ତରେ ୟୁଜ୍ କରିବା ପାଇଁ। ଫୋପାଡ଼େନି, କାହିଁକିନା ମୁଁ ସୋରିଷ ତେଲରେ ହିଁ ଭାଜିଥିଲି, ତ ସେ ତେଲଟା ମୁଁ କେବେ ବି ଫୋପାଡ଼ି ପାରିବି ନାହିଁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଗୋଟା ଗରମ ମସଲା କାଢ଼ି ନେଉଛି, କାହିଁକିନା ମୁଁ ଗୋଟା ଗରମ ମସଲା ହିଁ ଦେବି ଯେଉଁ ତେଲରେ। ଗୋଟା ଗରମ ମସଲା ଆଉ ଗୁଜୁରାତି, ତେଜପତ୍ର, ଏସବୁ ଗୋଟା ମସଲା ମୁଁ ହିଁ ତେଲରେ ଫାଷ୍ଟ ଆଡ଼୍ କରିବି ମସଲା ଫ୍ରାଏ କରିବା ପୂର୍ବରୁ। ଦେଖନ୍ତୁ, ଗରମ ମସଲା ଆଉ ଡାଲଚିନି ଦୁଇଟା ମୁଁ ଦେଖେଇଲି ଆପଣମାନଙ୍କୁ, ତେଲରେ ବି ମୁଁ ପକାଇ ନେଇଛି। କେତେ ସୁନ୍ଦର ବାସ୍ନା ଆସୁଛି, ଆଉ ମୁଁ କହି ବି ପାରିବିନି। ବର୍ତ୍ତମାନ ପାଇଁ ମୁଁ କଟା ପିଆଜ ରଖିଥିଲି, ପିଆଜକୁ ବି ମୁଁ ପକାଇଦେବି। ଦେଖନ୍ତୁ, ପୁରା ମୁଁ ବହୁତ ପିଆଜ କାଟିଥିଲି, କାହିଁକିନା ବେଶୀ ଟିକେ ପିଆଜ ଚିଙ୍ଗୁଡ଼ିରେ ଟିକେ ପିଆଜ ବେଶୀ ଦେଲେ ଫ୍ରାଏ ମସଲା ଫ୍ରାଏରେ ବହୁତ ଭଲ ଲାଗେ ସେ ମସଲାଟା। ତ ସେଥିପାଇଁ ଓଭରାଲ୍ ମୁଁ ବେଶୀ ଟିକେ ପିଆଜ କାଟି ନେଇଛି। ବର୍ତ୍ତମାନ ପାଇଁକା ମୁଁ ଏ ପିଆଜଟା ଟିକେ ବହୁତ ଭଲସେ ଭାଜି ନେବି। ବହୁତ ଭଲସେ ପିଆଜଟା ଭାଜି ହେଲା ପରେ ମୁଁ ଟମାଟୋ ଆଉ ମସଲା ହିଁ ଆଡ଼୍ କରିବି। ବର୍ତ୍ତମାନ ପାଇଁ ମୁଁ ଟମାଟୋ ଆଉ ମସଲା ଆଡ଼୍ କରିନି। ଦେଖନ୍ତୁ, ପିଆଜ ମୁଁ ବହୁତ ଭଲସେ ଟିକେ ଭାଜି ନେଉଛି। ତ ଆପଣମାନେ ଏବେ ବର୍ତ୍ତମାନ ପାଇଁ ମୁଁ ଭୁଲି ଯାଇଥିଲି ଭୃସଙ୍ଗ ପତ୍ର ପକାଇବା ପାଇଁ, କାହିଁକିନା କୌଣସି ସବଜିରେ ଭୃସଙ୍ଗ ପତ୍ର ପକାଇଲେ ମସଲାରେ ବହୁତ ଭଲ ସ୍ମେଲ୍ ଆସେ ତରକାରୀର ବି। ତ ସେଥିପାଇଁକା ମୁଁ ପକାଇ ଦେଇଛି। ତ ଯେଉଁଟାକୁ ହାଇଦ୍ରାବାଦରେ କହୁଛନ୍ତି କଡ଼ି ପତ୍ତା, ତ ଏଇଟା ହାର୍ଟ ପାଇଁ ବି ବହୁତ ଭଲ। ତ ସେଥିପାଇଁକା କୌଣସି ସବଜି ବନେଇଲେ ତେଜପତ୍ର ବି ଭୁଲି ଯାଇଥିଲି। ତ ମୁଁ ଭାବିଲି ମସଲା ବି ଆଡ଼୍ କରିନି, ତେଲରେ ପିଆଜଟା ଫ୍ରାଏ କରୁଛି, ତ ତାକୁ ବି ଏବେ ଆଡ଼୍ କରିନେଲେ କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ତ ସେଥିପାଇଁକା ମୁଁ ଏବେ ଆଡ଼୍ କରିନେଉଛି। ତ ଏବେ ବର୍ତ୍ତମାନ ପାଇଁକା ବର୍ଷା ସିଜିନ୍ ପଳେଇ ଯାଇଛି, ଫିର୍ ବି ବର୍ତ୍ତମାନ ପାଇଁକା ଭାଇରାଲ୍ ଫିଭର୍ ପୁରା ସମସ୍ତଙ୍କୁ ମାଡ଼ି ବସୁଛି। ଦେଖନ୍ତୁ, ମୁଁ ଟମାଟୋ ପକାଇ ସାରିଲା ପରେ ମୁଁ କିଛି ଅଦା ରସୁଣ ପେଷ୍ଟ କରିକିନା ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତ ସେଇଟା ଏବେ ବି ପକାଇ ଦେଉଛି। ଆଉ ବି କିଛି ରହିବ, ତ ନେକ୍ସଟ କାଲି ବନେଇବା ପାଇଁ ତାକୁ ବି ଫ୍ରିଜ୍ରେ ପୁଣି ରଖିଦେବି। ଏବେ ମୁଁ ଗୋଟେ ପରେ ଗୋଟେ ମସଲା ହିଁ ଆଡ଼୍ କରିନେବି, ଯାହାକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଗୁଣ୍ଡ ମସଲା, ଯାହାକି ଚିକେନ୍ ମସଲା ଆଉ ଫିସ୍ ମସଲା ଆଉ ମଟନ୍ ମସଲା ଆଉ ଗରମ ମସଲା ସବୁଯାକ ମୁଁ ଆଡ଼୍ କରିନେବି ଏବେ ବର୍ତ୍ତମାନ ପାଇଁକା। ତ ଦେଖନ୍ତୁ, ମୁଁ ପୁରା ରୋଷେଇ କଲା ସମୟରେ ପୁରା ଝାଳ ହେଇଗଲିଣି ପୁରା ବହୁତ। ତ ପାତ୍ରାବୁ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ମୁଁ ବର୍ତ୍ତମାନ ପାଇଁକା ରୋଷେଇ କରୁଛି। ଏବେ ବର୍ତ୍ତମାନ ପାଇଁ ପାତ୍ରାଙ୍କ ମୋବାଇଲର ଫୋନ୍ ଆସୁଥିଲା, ତ ସିଏ ଏବେ କ୍ୟାମେରାମ୍ୟାନ୍ ହେଇଛନ୍ତି, ସେ ସେଥିପାଇଁକା ଫୋନ୍ଟା ରିସିଭ୍ କରିଲେନି। ତ ତାପରେ କଥା ହେବେ, ସେଥିପାଇଁକା ଫୋନ୍ଟା ଏବେ ସାଇଲେଣ୍ଟ କରିନେଲେ। ଦେଖନ୍ତୁ, ମୁଁ ସବୁବେଳେ କେବେ ବି କୌଣସି ନନଭେଜ୍ ବନାଏ କି ଭେଜ୍ ବନାଏ, ସବୁ ମସଲା ହିଁ ମୁଁ ଏଭରେଷ୍ଟରେ ୟୁଜ୍ କରେ। ମୁଁ ଆପଣମାନଙ୍କୁ ବହୁତ ଦିନ ତଳେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ଛୋଟବେଳୁ ଦେଖିଛି ଆମ ବାପା ସବୁବେଳେ ଏଭରେଷ୍ଟ ମସଲା ୟୁଜ୍ କରନ୍ତି। ସେଥିପାଇଁ ବାପାମାନେ ରୋଷେଇ ଘରେ ସବୁବେଳେ କରନ୍ତିନି। ବାପା ଯେହେତୁ ଜବ୍ କରୁଥିଲେ, ତ ସେ ସେଥିପାଇଁକା ନିଜେ ରୋଷେଇ କରି ଖାଆନ୍ତି, କାହିଁକିନା ବୋଉ ତାଙ୍କ ସହିତ ରହୁନଥିଲା। ତ ବାପା ଯେତେବେଳେ ମାନେ ଗାଁକୁ ଆସନ୍ତି, ବର୍ଷ 6 ମାସରେ କି 4 ମାସରେ ଥରେ ଯେତେବେଳେ ଆସନ୍ତି ନା, ସେ ସବୁ ଜିନିଷ ପୁରା ମସଲା ମସଲି ସବୁ ପ୍ୟାକେଟ୍ ଜରିରେ ବାନ୍ଧିକି ବ୍ୟାଗ୍ରେ ନେଇ ଆସନ୍ତି। ତ ସେତେବେଳେ ଯେତେବେଳେ ମୁଁ କାଢ଼େ, ସେତେବେଳେ ମୁଁ ମସଲା କ'ଣ ମୁଁ ଜାଣିନଥିଲି, ବଟ୍ ସେତେବେଳେ ହିଁ ଦେଖେ ଏଇ ଏଭରେଷ୍ଟ। ଏବେ ହିଁ ଜାଣିବା, ମାନେ ଏବେ ହିଁ ମୋର ଯେତେବେଳେ ଜାଣିବାର ଇଏ ହେଲା, ମୁଁ ଏବେ ଭାବୁଛି, ଆରେ ବାପା ସେତେବେଳେ ସେଇ ଏଭରେଷ୍ଟ ୟୁଜ୍ କରନ୍ତି, ସେତେବେଳେ ମୁଁ ଜାଣିନଥିଲି। କିନ୍ତୁ ଏଇ ଏଭରେଷ୍ଟ ମୁଁ ଛୋଟବେଳେ ବହୁତ ଥର ଦେଖିଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଏଭରେଷ୍ଟ ମସଲା ୟୁଜ୍ କରେ ସେବେଠୁ। ଦେଖନ୍ତୁ, ମୋର ପୁରା ଚିଙ୍ଗୁଡ଼ି ପୁରା ଭଜା ହେଇଯାଇଛି ବହୁତ ଭଲସେ। ମୁଁ ପୁରା କହିଲା ସମୟରେ ବି ମୋ ମୁହଁଟା ପାଣି ପାଣି ହେଇଯାଉଛି, କାହିଁକିନା ମୁଁ ଖାଇବା ପାଇଁ ବହୁତ ମାନେ ଲୋଭରେ ଅଛି। ଗୋଟେ ଜିନିଷ ହେଲା, ମୁଁ ବୁଧବାର ଆଉ ରବିବାର 2 ଦିନ ନନଭେଜ୍ ଖାଏ। ତ ନନଭେଜ୍ 2 ଦିନ ତ ମୁଁ ପୁରା ଭଲସେ ହିଁ ଖାଏ, କାହିଁକିନା ସକାଳେ ମୁଁ ଚିକେନ୍ ହେଇଥିଲା, ତ ଚିକେନ୍ ବି ମୁଁ ଡ୍ୟୁଟିକି ନେଇକି ଯାଇଥିଲି ଅଫିସକୁ, ଲଞ୍ଚରେ ଖାଇଲି। ଆଉ ଏଇଟା ରାତି ପାଇଁକା। ତ ମୁଁ ବର୍ତ୍ତମାନ ପାଇଁକା ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇଲି, ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ମୋର ରେସିପି ବନେଇବାର ପ୍ରଣାଳୀଟା କେମିତି ଲାଗୁଛି, ଆଉ ଏଇଟା ଏଇ ପ୍ରଣାଳୀରେ ବନେଇଲା ପରେ ଟେଷ୍ଟ କେମିତି ଲାଗୁଛି, ମୋ ଭିଡ଼ିଓରେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଦେବାକୁ କେବେ ବି ଭୁଲିବେ ନାହିଁ। ତ ଏଇ ପ୍ରଣାଳୀରେ ବନାନ୍ତୁ, ଚିଙ୍ଗୁଡ଼ିଟା ଖାଇବେ, ବହୁତ ଟେଷ୍ଟି ଲାଗିବ। ରିଏଲି ଏଇଟା ଟ୍ରୁ ଫ୍ୟାକ୍ଟ ମୁଁ କହୁଛି। ତ ଦେଖନ୍ତୁ, ମୁଁ କ'ଣ କ'ଣ ବନେଇ, କ'ଣ କ'ଣ ଆଡ଼୍ କଲି ଆ ସହିତ, ତ ଆପଣମାନେ ସବୁ ହିଁ ଦେଖେଇଲି। କଟା ପିଆଜ, ଯାହାକି ଟମାଟୋ, ସବୁ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ପାଇଁକା ଏବେ କ'ଣ କରିବା? ଏ ବର୍ତ୍ତମାନ ପାଇଁ ମୁଁ କିଛି ସମୟ ତାକୁ ସିମ୍ କରିକିନା ଟିକେ ସମୟ ଟିକେ ମସଲା ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଓଭରଅଲ୍ ଦେଖନ୍ତୁ, ପୁରା ଫାଇନାଲି ମୋର ଚିଙ୍ଗୁଡ଼ି ତରକାରୀଟା ହେଇଗଲା। ମସଲା ଦିଆ ଚିଙ୍ଗୁଡ଼ି ପୁରା ବଢ଼ିଆ ସେ ହେଇଗଲା, କେତେ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ। ତ ମୁଁ ଏବେ ବର୍ତ୍ତମାନ ପାଇଁ ଭାତ ଆଉ ଚିଙ୍ଗୁଡ଼ି କାଢ଼ି ନେଇଛି।
ତ ପାତ୍ରାବୁ ଖାଇବା ପାଇଁ, ତ ପାତ୍ରାବୁଙ୍କ ସହିତ ମୁଁ ବି ଖାଇବି। ବଟ୍ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ବି ରଖାହେଇଛି, କାହିଁକିନା ମୁଁ ଗୋଟେ ପିଇବି ଆଉ ପାତ୍ରାବୁ ଥମ୍ସଅପ୍ ପିଇବାକୁ ପସନ୍ଦ କରନ୍ତି ନା, ଫିର୍ ବି ମୁଁ ତାଙ୍କୁ ରିକ୍ୱେଷ୍ଟ କରିବାରୁ ହଉ ଠିକ୍ ଅଛି, ମୁଁ ପିଇଦେବି ଆଉ ବୋଲିକି କହିଲେ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପାତ୍ରାବୁ ଖାଇକିନା ବହୁତ ଟେଷ୍ଟ ହେଇଛି ବୋଲି କହୁଛନ୍ତି। ତ ଦେଖନ୍ତୁ, ଦେଖାହେଉଛି କେତେ ସ୍ପାଇସ୍ ଦେଖାହେଉଛି, ତ ଅବଭିୟସଲି ବହୁତ ଭଲ ହିଁ ଲାଗୁଥିବ। ପାତ୍ରାବୁ ଖାଇକି ବହୁତ ମଜା ନେଉଛନ୍ତି ଆଉ ମୋତେ ବି କହୁଛନ୍ତି ବହୁତ ଭଲ ଅଛି। Bye bye all.